ନମସ୍କାର, ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ୱିଥ୍ ରଞ୍ଜିତାକୁ। ନୂଆ ନୂଆ ରେସିପି, ନୂଆ ନୂଆ ଖାଇବା ଆଇଟମ୍ ନେଇକି ଆସିବି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଆଜି ଆମେ ବନେଇବା କାକରା ପିଠା। ପ୍ରଥମେ ମନେ ରଖନ୍ତୁ, ଯଦି କାକରା ପିଠା ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ପ୍ରଥମ ବନେଇବାର ଆଗ ଦିନରୁ ଆପଣ ଚାଉଳକୁ ଭଲ ଭାବରେ ବତୁରି ଦିଅନ୍ତୁ। ନହେଲେ ଚାଉଳଟା ଯେତେବେଳେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ ହୁଏତ ଭଲ ଭାବରେ ଚୁନାଟି ହେବ ନାହିଁ, ନହେଲେ ଚୁନାଟା ଭଲ ଭାବରେ ହେବ ନାହିଁ, ଯେଉଁଦ୍ୱାରା କି ପିଠାର ମଧ୍ୟ ଆପଣଙ୍କର ଭଲ ହେବ ନାହିଁ। ସେଥିପାଇଁ ଚାଉଳଟାକୁ ଯଦି ପାରିବେ ଆଗ ଦିନ ରାତିରୁ ଆପଣ ଚାଉଳଟିକୁ ଭଲ ଭାବରେ ବତୁରି ଦିଅନ୍ତୁ, ନିଶ୍ଚିତ ଚାଉଳଟି ଆପଣଙ୍କୁ ଭଲ ହେବ। ଏବଂ ଗ୍ରାଇଣ୍ଡରରେ ଯଦି ପାରିବେ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗ୍ରାଇଣ୍ଡିଙ୍ଗ ନ କଲେ ବି ଆଜିକା ଡେଟ୍ରେ ଗାଁରେ ବି ମଧ୍ୟ ହେମଦସ୍ତାରେ ମଧ୍ୟ ବି ବହୁତ ଲୋକ ଚୁନା କୁଟନ୍ତି, କିନ୍ତୁ ଏବେ ତ ସମସ୍ତେ ଗ୍ରାଇଣ୍ଡର ହିଁ କୁଟିବାଟା ବେଟର୍, ଯେଉଁଦ୍ୱାରା କି ଚୁନା ଭଲ ଭାବରେ ହେବ ଏବଂ ଭଲ ଗାଢ଼ା ବି ମଧ୍ୟ ଭଲ ହେବ, ପିଠା ମଧ୍ୟ ଭଲ ହେବ। ସେଥିପାଇଁ ଆପଣ ଗ୍ରାଇଣ୍ଡରରେ ଚୁନା କୁଟିଲେ ବେଟର୍ ଆପଣଙ୍କ ପାଇଁ। ତା ସହିତ ସବୁବେଳେ ଚେଷ୍ଟା କରିବେ ଯେତେବେଳେ ଚୁନା ଟିକେ କୁଟିବେ ଗ୍ରାଇଣ୍ଡରରେ ଭଲ ଭାବରେ ତାକୁ ଚଲେଇ ଦେବେ। ଯଦି ଚଲା ଆଜିକା ଡେଟ୍ରେ ମିଳୁଛି ଚଲେଇ ଦେବେ, ଯେଉଁଦ୍ୱାରା କି ଭଲ ପିଠା ହେବ। ପ୍ରଥମେ ଆପଣ ଗ୍ୟାସ୍ରେ ଆମେ ଚିନି ନେବା। ଚିନି ନେଇ ସାରିଲା ପରେ ଟିକେ ଆଗେ ଫ୍ରାଏ ହାଲକା କି କରିଦେବା, ଯେଉଁଦ୍ୱାରା କି ପ୍ୟାନ୍ରେ ବର୍ତ୍ତମାନ, ଏବଂ ତା ସହିତ ଟିକେ ପାଣି ହାଲକା ଦେଇକି ମଧ୍ୟ ଆପଣ ପେଷ୍ଟ ବନେଇ ପାରିବେ, କିମ୍ବା ଆପଣ ନିଜେ ଆଗତୁରା ମଧ୍ୟ ବି ପାଣି ଦେଇକି ବି ପେଷ୍ଟ ବନେଇ ପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ଚିନିଟି ମୋଟା ବହୁତ ଲୋକଙ୍କ ବି ଥାଏ, ଚିନି ମୋଟା ଥାଏ, ପତଳା ମଧ୍ୟ ଟିକେ ଫ୍ରାଏ କରିଦେଲେ ପତଳା ହେଇଯିବ ଚିନିଟି। ଏବଂ ତାପରେ ଆପଣ ପାଣି ଟିକେ ଦିଅନ୍ତୁ, ଗରମ ପାଣି ଟିକେ, ଏବଂ ହାଲକା ଟିକେ ଲୁଣ ପକାଇଦେବେ, ଯେଉଁଦ୍ୱାରା କି ଭଲ ଦେଖନ୍ତୁ ପାଣି ଟିକେ ଭଲ ଭାବରେ ଗୋଳେଇ ଦେଲେ ଆମେ ପ୍ୟାନ୍ରେ। ଚିନି ଆପଣମାନଙ୍କର ଦେବେ। ଚିନି ଯଦି ପ୍ରଥମେ ଯେଉଁ ଦେଖିଲେ ଚିନି ମଧ୍ୟ ଆଗତୁରା ମଧ୍ୟ ବି ଆପଣ ଫ୍ରାଏ କରିପାରିବେ, କିମ୍ବା ପାଣି ଦେଇକି ମଧ୍ୟ ପେଷ୍ଟ ମଧ୍ୟ ବନେଇ ପାରିବେ। ଏବଂ ଯେତେବେଳେ ଚୁନା ପକାଇବା ପୂର୍ବରୁ ଭଲ ଭାବରେ ଚିନିଟି ଗୋଳେଇବେ ଏବଂ ଗ୍ୟାସ୍ର ସିମ୍ ମଧ୍ୟ କରିଦେବେ। କେବେ ବି ଗ୍ୟାସ୍ ହାଇ କରିବେନି, ନହେଲେ ଚିନି ଗୁଡ଼ିକ ପୋଡ଼ି ଯାଇପାରେ କିମ୍ବା ଖରାପ ହେଇଯାଇପାରେ। ସେଥିପାଇଁ ସବୁବେଳେ ଯେତେବେଳେ ପିଠା ପାଇଁ ଖଳି ପ୍ରସ୍ତୁତ କରିବେ ସେତେବେଳେ ସିମ୍ କରି କରିବାଟା ବେଟର୍ ହେବ। ଦେଖନ୍ତୁ ଚିନି କେମିତି ବର୍ତ୍ତମାନ ଫୁଟୁଛି। ବର୍ତ୍ତମାନ ଚିନି ବହୁତ ସୁନ୍ଦର ଭାବରେ କଲର୍ ମଧ୍ୟ ବି ଆସିଯିବ, କିନ୍ତୁ ସେତେ ପର୍ଯ୍ୟନ୍ତ ଆମେ ଯିବା ନାହିଁ, କାରଣ ଏଟା ହାଲକା ଟିକେ ଚିନିଟା ଭଲ ଭାବରେ ମିଶିବା ଦରକାର, ଯେଉଁଦ୍ୱାରା କି ଚିନିଟି ଭଲ ଭାବରେ ମିଶିଯିବ ଏବଂ ଭଲ ଦେଖାଯିବ ଏବଂ ପେଷ୍ଟ ତା'ର ଅଠା ଜିନିଷ। ପ୍ରଥମେ ଆପଣ ମନେ ରଖନ୍ତୁ, ଯେତେବେଳେ ଖଳି ବନେଇବେ ହାତରେ ମଧ୍ୟ ଆପଣ ଦେଖିପାରିବେ ଅଠାଟା କେଉଁ ଭଳିଆ ପେଷ୍ଟଟି ହେଇଛି, ନହେଲେ ଖଳିଟି ଭଲ ଭାବରେ ହେବ ନାହିଁ, ନହେଲେ ପିଠା ଗୁଡ଼ିକ ଯେମିତି ହାର୍ଡ଼ ହେବ, ଟାଣ ହେବ। ଯେମିତି ଦେଖନ୍ତୁ ହାତରେ ଯେମିତି ଦେଖାଯାଉଛି ସେଇଭଳିଆ ଦେଖିବେ, ଟିକେ ଅଠା ଭଳିଆ ହେବା ଦରକାର, ଯେଉଁଦ୍ୱାରା କି ପେଷ୍ଟ ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ଏବଂ ସବୁବେଳେ ଚେଷ୍ଟା କରିବେ ଯେତେବେଳେ ପ୍ୟାନ୍ରେ ଆପଣ ଚିନି ଦେବେ, ପାଗ ଧରିବେ, ଟିକେ ସବୁବେଳେ ଘୋରଉଥିବେ, ନହେଲେ ହୁଏତ ଖରାପ ହେବେ। ଏବଂ ଚୁନା ବର୍ତ୍ତମାନ ଆମେ ପକାଇବା। ଚୁନା ଆପଣ ଦେଖନ୍ତୁ, ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଚୁନା ହୁଏତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚୁନା ଦେବେ, ଯେତିକି ଆପଣ କରିଥିବେ ଚିନି ପାଗ ସେଇ ଅନୁସାରେ ଆପଣ ଚୁନା ଦେଇକି ଆପଣ ଗୋଳାନ୍ତୁ, ନହେଲେ ଚିନି ଆପଣଙ୍କର କମ୍ ହେଇଯିବ, ଚୁନା ଅଧିକା ହେଇଯିବ। ତ ଚେଷ୍ଟା କରିବେ ଆପଣ ଦୁଇଟାକୁ ବାଲାନ୍ସ କରିକି ଗୋଳେଇବେ, ଚିନି ସହିତ ପାଗ ସହିତ ଚୁନା ମଧ୍ୟ ବାଲାନ୍ସ କରିକି ଆପଣ ଗୋଳେଇବେ, ଯେମିତି ଠିକ୍ ଭଳିଆ ପାଗ ହେବ ଏବଂ ଭଲ ଭାବରେ ପିଠାଟି ମଧ୍ୟ ଭଲ ହେବ। ଭଲ ଭାବରେ ଘୋଳେଇ ଦେବେ। ଚେଷ୍ଟା କରିବେ ପ୍ୟାନ୍ରେ କରିବା ପାଇଁ। ପ୍ୟାନ୍ରେ କଲେ କ'ଣ ହେବ, ଆପଣଙ୍କର ଚୁନା ଯେଉଁ ଗୋଳେଇବେ ପେଷ୍ଟଟି ଖରାପ ହେବନି, ମାନେ ବେଶୀ ଚିପଚିପା ହେବନି ଏବଂ ସୁନ୍ଦର ଭାବରେ ଉଠି ଆସିବ ଏବଂ ଭଲ ଭାବରେ ଚୁନାଟା ମଧ୍ୟ ଆପଣଙ୍କର ମେଣ୍ଟିଯିବ ସେଇ ଚିନି ସହିତ। ଦେଖନ୍ତୁ ଭଲ ଭାବରେ ଗୋଳା ଯାଉଛି, ସେଇଭଳି ଆପଣ ଗୋଳେଇବେ। ତା ସହିତ ବି ଟେଷ୍ଟ ପାଇଁ ଆପଣ ଗୁଜୁରାତି ଗୁଣ୍ଡ ମଧ୍ୟ ପକାଇ ପାରିବେ, ବହୁତ ଭଲ ଲାଗିବ ଆପଣଙ୍କୁ ଖାଇଲା ବେଳେ। ଏବଂ ବହୁତ ପାନମହୁରି ମଧ୍ୟ ମିଶାଇ ପାରିବେ ଆପଣ, ପାନମହୁରି ମଧ୍ୟ ବି ତା ସହିତ ମିକ୍ସ କରନ୍ତୁ, ଭଲ ଲାଗିବ ଯେତେବେଳେ ଆପଣ ଖାଇବେ, ଟେଷ୍ଟ ଲାଗିବା ସହିତ ପାନମହୁରି ଭଲ ଲାଗିବ। ଏବଂ ଭଲ ଦେଖନ୍ତୁ, ଯେହେତୁ ନନଷ୍ଟିକ୍ କଢ଼େଇ ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଭଲ ଭାବରେ ମାନେ ଗୋଳେଇ ଯାଉଛି। ନହେଲେ ଅନ୍ୟ କୌଣସି ପ୍ୟାନ୍ରେ ଯଦି ଆପଣ ଗୋଳେଇବେ ଚିପଚିକା ହେଇ ଲାଗିଯାଇଥାଏ, ଯେଉଁଟାକି ବହୁତ ଲୋକଙ୍କର ସେଇ ପ୍ରୋବ୍ଲେମ୍ ହେଇଥାଏ। ଦେଖନ୍ତୁ ଟିକେ ହେଲେ ବି ପ୍ୟାନ୍ରେ ଲାଗିଲା ନାହିଁ। ବର୍ତ୍ତମାନ ଟିକେ ଓହ୍ଲେଇ ଦେବା, ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଟିକେ ହାଲକା ଥଣ୍ଡା ହେଲା ପରେ ଆମେ ପିଠା ବଳିବା।
କିନ୍ତୁ ଗରମରେ ମଧ୍ୟ ବି କରିପାରିବେ, କିନ୍ତୁ ଗରମରେ ହୁଏତ ହେଲେ ଆପଣଙ୍କର ହାତ ପୋଡ଼ି ଯାଇପାରେ, ଟିକେ ଚେଙ୍କା ଲାଗିପାରେ। ସେଥିପାଇଁ ଆପଣ ଟିକେ ହାଲକା ଥଣ୍ଡା ହେଲା ପରେ ଆପଣ ପିଠା ଗୋଳା ଗୁଡ଼ିକ କରିପାରିବେ, କିନ୍ତୁ ହଡ଼ବଡ଼ି ହେଇକି କରିବେନି, ଗରମ ଥିବ। ଆଉ ତେଲ ଟିକେ ହାତରେ ନେଇ ନେବେ। ତେଲ ନେଲେ କ'ଣ ହେବ, ଆପଣ ହାତରେ ଲାଗିବ ନାହିଁ, ଚିପଚିପିଆ ହେବ ନାହିଁ ଏବଂ ବହୁତ ସୁନ୍ଦର ଭାବରେ ପିଠା ଦେଖନ୍ତୁ ଗୋଲ ଗୋଲ କରିକି ଆପଣ ଆଗେ ସଜେଇ ନିଅନ୍ତୁ ପ୍ଲେଟ୍, ତାପରେ ଆପଣ ତେଲରେ ଫ୍ରାଏ କରିବେ। ଏବଂ ଚେଷ୍ଟା କରିବେ ତେଲ ଯେତେବେଳେ ନେବେ ଭଲ ତେଲ ଦେବେ, ନହେଲେ ମାର୍କେଟରେ ଯେଉଁ ତେଲ ମିଳୁଛି କୋଲେଷ୍ଟ୍ରଲ୍ ନହେଲେ ବଢ଼ିବ, ଦେହ ଆପଣଙ୍କ ମଧ୍ୟ ଖରାପ ହେଇପାରେ। ସେଥିପାଇଁ ଭଲ ତେଲ ଆପଣ ମାର୍କେଟରୁ ନେବେ। ତା ସହିତ ଯେତେବେଳେ ପିଠା ଗୁଡ଼ିକ ବଳିବେ ଗୋଲ ଗୋଲ କରି ବଳିବେ, ନହେଲେ ଆଜିକା ଡେଟ୍ରେ ନହେଲେ ଭାରତ ମାନଚିତ୍ର ବି ଆପଣଙ୍କର ହେଇଯାଇପାରେ। ସେଥିପାଇଁ ଆପଣ ଚେଷ୍ଟା କରିବେ ଗୋଲ ଗୋଲ କରିବା ପାଇଁ, ସୁନ୍ଦର ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ। ଯେମିତି ଚିତ୍ର ଦେଖୁଛନ୍ତି ଯେମିତି ଗୋଲ ଗୋଲ ହେଉଛି ସେଇଭଳି ଆପଣ ଗୋଲ ଗୋଲ କରିବେ ଏବଂ ପିଠା ମଧ୍ୟ ବହୁତ ସୁନ୍ଦର ହେବ। ଆଉ ପତଳା କରିବେ। ବହୁତ ଲୋକ କ'ଣ କରିଥାନ୍ତି, ମୋଟା ମୋଟା କରିଥାନ୍ତି, ନହେଲେ କଞ୍ଚା ଟାଇପ୍ର ରହିଯିବ, ଯେଉଁଟାକି ଆପଣ ଖାଇଲା ବେଳକୁ ହୁଏତ ତା ଭିତର ଅଂଶଟା ଟିକେ କଞ୍ଚା କଞ୍ଚା ରହିଯିବ, ଯେଉଁଦ୍ୱାରା କି ଖାଇଲା ବେଳକୁ ଭଲ ଟେଷ୍ଟି ଲାଗିବ ନାହିଁ। ଏବଂ ଏବେ ତେଲ ଆମେ ବସେଇବା ଗ୍ୟାସ୍ ଉପରେ। ତେଲଟିକୁ ମଧ୍ୟ ଟିକେ ଗରମ କରିବା, ଯେହେତୁ ତେଲ ଟିକେ ଭଲ ଗରମ ହେଲେ ଭଲ, ନହେଲେ ଆପଣ ଯଦି କମ୍ ଲୋର ଦେବେ ହୁଏତ ପିଠାଟି ଭଲ ଭାବରେ ସିଝିବ ନାହିଁ, କଞ୍ଚା ହେଇଯିବ। ସେଥିପାଇଁ ଟିକେ ହାଇ ରଖିବେ ଗ୍ୟାସ୍, କିଛି ଅସୁବିଧା ନାହିଁ। ଯେତେବେଳେ ଟିକେ ତେଲ ଗରମ ହେଇଯିବ ଟିକେ କମ୍ ବାଲାନ୍ସ ମଧ୍ୟ କମ୍ କରିପାରିବେ। ତା ସହିତ ପିଠା ଗୁଡ଼ିକୁ ଯେମିତି ଦେଖନ୍ତୁ ପତଳା ପତଳା ଯେମିତି କରାହେଉଛି ସେମିତି ପତଳା ମଧ୍ୟ କରିବେ, ନହେଲେ ବେଶୀ ମୋଟା ଯଦି କରିଦେବେ ହୁଏତ କଞ୍ଚା ରହିଯାଇପାରେ, ଭଲ ଲାଗିବ ନାହିଁ ସେ ଖାଇବା ପାଇଁ। ସେଥିପାଇଁ ଟିକେ ପତଳା ହାଲକା କରିବେ। ଏବଂ ପିଠା ଏବେ ବର୍ତ୍ତମାନ ତେଲ ବର୍ତ୍ତମାନ ପ୍ରାୟ ଗରମ ହେଇଆସିଲାଣି, ବର୍ତ୍ତମାନ ପିଠା ଛାଡ଼ିବା। ଦେଖନ୍ତୁ ତେଲର, ଦେଖନ୍ତୁ ପିଠା ଛାଡ଼ିବା ପରେ ତେଲ କେମିତି ହେଉଛି ସେଇଭଳିଆ ଠିକ୍ ଯେମିତି ଦେଖିଦେବେ ଆଗେ ଟେଷ୍ଟ କରିକି ଛୋଟଟେ ପକେଇକି, ନହେଲେ ତେଲ ଗରମ ହୋଇଥିବା ଦରକାର। ନହେଲେ ଆପଣ ଯଦି ତେଲ ଗରମ ନ ହୋଇଥିବ ଆପଣ ପିଠା ପକାଇଦେବେ, ହୁଏତ ପିଠାଟି ଭଲ ହେବ ନାହିଁ, ସୁନ୍ଦର ଭାବରେ ହେବ ନାହିଁ। ଏହାଦ୍ୱାରା ହୁଏତ ପିଠାଟି କଞ୍ଚା ରହିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠାଟି ହେଉଛି। ଆଉ ଚେଷ୍ଟା କରିବେ ଯେତେବେଳେ ପିଠା ଆପଣଙ୍କର ଗୋଟେ ସାଇଡ଼୍ ହେଇଯିବ ତାକୁ ନଉଟି ଦେବା ପାଇଁ, ନହେଲେ ନ ନଉଟିଲେ ହୁଏତ ଗୋଟେ ସାଇଡ଼୍ ପୋଡ଼ି ହେଇଯିବ ଆଉ ଗୋଟେ ସାଇଡ଼୍ କଞ୍ଚା ରହିଯିବ। ସେଥିପାଇଁ ଆପଣ ମଧ୍ୟ ପିଠାଟିକୁ ନଉଟିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ ତେଲ ବି ମଧ୍ୟ ଭଲ ଭାବରେ ଗରମ ମଧ୍ୟ ଅଛି, ପିଠାଟି ମଧ୍ୟ ସିଝୁଛି। ଏବଂ ତେଲରେ ମଧ୍ୟ ମନେ ରଖନ୍ତୁ ତେଲ ଭଲ ତେଲ ଦେବେ ଏବଂ ପୋଡ଼ା ତେଲ କେବେ ବି ଦେବେ ନାହିଁ, ୟା ସହିତ ମିକ୍ସ କରିବେ ନାହିଁ, ନହେଲେ କାକା ଏଇ ପିଠାଟି ମଧ୍ୟ ଖରାପ ହେବ। ତ କାକରା ପିଠାଟି ଆପଣଙ୍କର ହୁଏତ ଖରାପ ହେଇପାରେ, ସେଥିପାଇଁ ଆପଣ ଭଲ ତେଲ ଦେବେ। ବହୁତ ସୁନ୍ଦର ଦେଖନ୍ତୁ ଗୋଟେ ସାଇଡ଼୍ ଅଲରେଡ଼ି ତଳ ସାଇଡ଼୍ ଆପଣ ଦେଖୁଥିବେ କଲର୍ ହେଇ ଆସିଲାଣି, ଯେମିତି ହ୍ୱାଇଟ୍ ଥିଲା ଏବେ ଆଉ ହ୍ୱାଇଟ୍ ନାହିଁ, ଟିକେ ଦେଖନ୍ତୁ ବ୍ରାଉନ୍ କଲର୍ ମାନେ ଟିକେ ବନେଇ ହେଇ ଆସିଲାଣି, ସିଝି ଆସିଲାଣି ଟାଇପ୍ର, ଫ୍ରାଏ ଟିକେ ଭଲ ଭାବରେ ହେଇ ଆସିଲାଣି। ଆଉ ବର୍ତ୍ତମାନ ତାକୁ ଟିକେ ଆମେ ନଉଟି ଦେବା, ଯେଉଁଦ୍ୱାରା କି ଆଉ ଟିକେ ଅନ୍ୟ ଉପର ସାଇଡ଼୍ଟା ମଧ୍ୟ ଭଲ ଭାବରେ ସିଝିଯିବ। ପାରିବେ ତ ଆପଣ ଜାଲିରେ ମଧ୍ୟ ବି ଲଉଟି ପାରିବେ, କିମ୍ବା ନହେଲେ ଖୁସୁଣିରେ ମଧ୍ୟ ବି ଯେଉଁ ଥାଏ ଖୁସୁଣିରେ ମଧ୍ୟ ନଉଟି ପାରିବେ, କିଛି ଅସୁବିଧା। ଦେଖନ୍ତୁ ଗୋଟେ ସାଇଡ଼୍ ବର୍ତ୍ତମାନ ବହୁତ ଭଲ ଭାବରେ ହେଇ ଆସିଲାଣି। ପିଠାଟିକୁ ବର୍ତ୍ତମାନ ଆମେ ଦୁଇ ସାଇଡ଼୍ ଦେଖନ୍ତୁ ନଉଟି ଦିଆଗଲା। ଏବଂ ଚେଷ୍ଟା କରିବେ ହାଲକା ହାଲକା ଦୁଇ ସାଇଡ଼୍ ଦେଖି ଦେଖି କଲର୍ ଟିକେ ଚେଞ୍ଜ ହେଇ ହେଇ ଆସୁଛି, ଯେମିତି କାକରା ପିଠା ଆପଣ ଜାଣନ୍ତି ଟିକେ କଳା ଅଂଶ ଟିକେ ରହିଲେ ଭଲ, କିନ୍ତୁ ତା ନୁହଁ ଏତେ ମାତ୍ରାରେ ଆପଣ କଳା କରିଦେବେ ପାଟିକୁ ଯେମିତି ପିତା ଅଂଶ ନ ଲାଗେ, ସେଥିପାଇଁ ଆପଣ ଟିକେ ଯତ୍ନ ନେବେ। ଟିକେ କଳା ଅଂଶ ଯେମିତି ବେଶୀ ନ ଆସୁ, ହାଲକା କଳା ଆସିଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ କାକରା ପିଠା କଳା ହିଁ ଦେଖାଯାଇଥାଏ, ସମସ୍ତେ ଜାଣନ୍ତି, ଆପଣମାନେ ଖାଉଥିବେ ଜିନିଷ ଦେଖୁଥିବେ, କିନ୍ତୁ ଏତେ ମାତ୍ରାରେ ପୋଡ଼ିବେନି, ନହେଲେ ପିତା ଲାଗିପାରେ। ଗ୍ୟାସ୍ ଯଦି ଦେଖୁଛନ୍ତି ଗ୍ୟାସ୍ ଯଦି ଅଧିକ ତେଲ ଯଦି ଗରମ ହେଇଯାଇଥାଏ ତାହେଲେ ଗ୍ୟାସ୍ ସିମ୍ ଟିକେ କରିଦିଅନ୍ତୁ, ନହେଲେ ପିଠା ଗୁଡ଼ିକ ନହେଲେ ବେଶୀ ପୋଡ଼ିଯାଇପାରେ। ବର୍ତ୍ତମାନ ପିଠା ଅଲରେଡ଼ି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ହାଲକା ହାଲକା ଟିକେ ଫ୍ରାଏ ଦୁଇ ମଧ୍ୟ କରାଯାଉଛି। ବର୍ତ୍ତମାନ ପିଠାକୁ ଆମେ ଗୋଟେ ସାଇଡ଼କୁ ଖୋଲିବା। ପିଠା ଦେଖନ୍ତୁ ପୁରା ମାନେ କହିବା ପାଇଁ ଗଲେ ପିଠାର କଲର୍ ମଧ୍ୟ ଦେଖନ୍ତୁ, ପ୍ରଥମେ ଯେତେବେଳେ ପିଠା ପକାଇଥିଲେ ଆଉ ଏବେ ପିଠା ଭିତରେ ଡିଫରେନ୍ସ କେତେ ଦେଖନ୍ତୁ, ପୁରା ପିଠା ଅଲରେଡ଼ି ମାନେ ହୋଇ ଆସିଲାଣି। ଏବେ ଆଉ ପିଠା ଆଉ ଥରେ ମଧ୍ୟ ଆମେ ପିଠା ପକାଇଛେ, ଯେହେତୁ ସେ ପିଠା ମଧ୍ୟ ପଡ଼ିସାରିଲା, ଏବେ ଆଉ ଗୋଟେ ପିଠା ଆମେ ପକାଇଛୁ।
ଆପଣମାନେ ମଧ୍ୟ ଦେଖନ୍ତୁ, ନିଶ୍ଚିତ ଆପଣ ବନାନ୍ତୁ ଘରେ ଯଦି ଖାଇବା ପାଇଁ। ଯଦି ବେଶୀ ନାହିଁ, ଆପଣ ଯଦି ଛୋଟ ଛୋଟ ପିଲାମାନେ କି ଘରେ ହଜବେଣ୍ଡ କିମ୍ବା ଶାଶୁ ଶ୍ୱଶୁରମାନେ ଯଦି ଚାହୁଁଛନ୍ତି ସନ୍ଧ୍ୟା ଟାଇମ୍ରେ ଟିକେ ଟିଫିନ୍ କରିବା ପାଇଁ, ତାହେଲେ ଆପଣ ପାଇଁ ଘରେ ବନେଇ ପାରିବେ। 5 ମିନିଟ୍ ଆପଣଙ୍କୁ ଲାଗିବ ବନେଇବା ପାଇଁ, କେବଳ କିନ୍ତୁ ଚାଉଳଟି ହିଁ ଟିକେ ବତୁରିବା ପାଇଁ ପଡ଼ିବ। ଏଇଟା ଟିକେ ଝଞ୍ଝଟିଆ କାମ, ବାକି ଅନ୍ୟ ସବୁ ଜିନିଷ ଆପଣ 5 ମିନିଟ୍ 10 ମିନିଟ୍ ଭିତରେ ବନେଇଦେବେ। ଏବଂ ଆଜିକା ଡେଟ୍ରେ ଯେଉଁ ଜିନିଷ ବନେଇବେ ଘରେ, ମନେ ରଖନ୍ତୁ ଘରେ ବନେଇବାଟା ବେଟର୍ ହେବ। ବାହାର ଜିନିଷ ବନେଇବା ଖରାପ, ଖାଇଲେ ମଧ୍ୟ ଦେହ ଖରାପ ହେଇଥାଏ। ଏବଂ ଯେମିତି ଦେଖନ୍ତୁ, ଅଲରେଡ଼ି ପିଠା ହେଇ ଆସିଲାଣି। ପିଠା ମଧ୍ୟ ଆମେ ଖୋଲି ଦେଉଛୁ ବର୍ତ୍ତମାନ। ପିଠାକୁ ନିଶ୍ଚିତ ଟିକେ ଥଣ୍ଡା ହେଲା ପରେ ଖାଇବେ, ଟିକେ ହାଲକା ପବନ ଲାଗିଗଲା ପରେ ଆପଣ ତାକୁ ବ୍ୟବହାର କରିବେ, ନିଶ୍ଚିତ ଦେଖିବେ ଖାଇବେ। ଏବଂ ଗରମ ହେଲା ବେଳେ କେବେ ଖାଇବେ ନାହିଁ, ନହେଲେ ଝାଡ଼ା ଜନିତ ସମସ୍ୟା ମଧ୍ୟ ଆପଣଙ୍କୁ ହେଇପାରେ, ପେଟ ଖରାପ ହେଇପାରେ। ଟିକେ ଥଣ୍ଡା ହେଇ ଆସିଲେ ପିଠା ଆପଣ ଖାଇବେ, ନିଶ୍ଚିତ ବହୁତ ଟେଷ୍ଟ ଲାଗିବ। ଏବଂ ଯେମିତି ଗୁଜୁରାତି ଆପଣ ପକାଇଥିବେ କିମ୍ବା ପାନମହୁରି ପକାଇଥିବେ, ତା ଟେଷ୍ଟ ଆଉ ଏଇ ଯେଉଁ ପିଠାର ତା'ର ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ରହିବ ଏବଂ ଖାଇବା ପାଇଁ ମଧ୍ୟ ଆପଣଙ୍କୁ ଭଲ ଲାଗିବ। ଏବଂ ଯଦି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସିବ ତାକୁ ଦବାଇବେ, କାରଣ ଭିଡ଼ିଓ ଯେତେବେଳେ ଆମେ ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ବନେଇବୁ, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ବହୁତ ଭିଡ଼ିଓ ଆପରେ ଅପଡ଼େଟ୍ ହେବ, ବହୁତ ଭିଡ଼ିଓ ଅପଲୋଡ଼ ହେବ। ସେଥି ପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।